ଦେଖୁ ଦେଖୁ ଜଳିଗଲା ଦୁଇଚକିଆ ଯାନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଆହାର କେନ୍ଦ୍ର ସମ୍ମୁଖରେ ଥିବା ଏକ ୱେଲ୍ଡିଂ ଗ୍ୟାରେଜ ସମ୍ମୁଖରେ ଏକ ଦୁଇଚକିଆ ଯାନ କୌଣସି କାରଣରୁ ଜଳି ପାଉଁଶ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଖଡ଼ିଆଳ ଥାନା ବିରିଘଟ ଗ୍ରାମର ସୁଦର୍ଶନ ହଂସଙ୍କ ଗାଡ଼ି OD 03 V 7850 ପଲସରକୁ ନିଜ ସମ୍ପର୍କୀୟମାନେ ଗାଡ଼ି ଧରି ଖଡ଼ିଆଳ ସହରକୁ କୌଣସି କାର୍ଯ୍ୟରେ ଆସିଥିଲେ ଏବଂ ସେମାନେ ଗାଡ଼ିକୁ ଦେବା ଫେବ୍ରିକେସନ ୱେଲ୍ଡିଂ ଗ୍ୟାରେଜ ସମ୍ମୁଖରେ ରଖି ଖାଦ୍ୟ ଖାଇବାକୁ ସମ୍ମୁଖରେ ଥିବା ଆହାର କେନ୍ଦ୍ରକୁ ଯାଇଥିଲେ। ହେଲେ ଏତିକି ସମୟରେ ଗାଡ଼ିରେ ନିଆଁ ଲାଗି ଧୁଁ ଧୁଁ ହୋଇ ଜଳି ଉଠିଥିଲା। ଏହାକୁ ଦେଖି ପାଖରେ ଥିବା ଲୋକେ ନିଆଁକୁ ଆୟତ୍ତ କରିବା ସହ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଏନେଇ ଡେପୁଟେସନ ଦାୟିତ୍ୱରେ ଥିବା ଦମକଳ ବାହିନୀର ଅଧିକାରୀ ଗୌତମ କିଶନଙ୍କୁ ପଚାରିବାରୁ ଲୋକଙ୍କ ଅଭିଯୋଗ ଅନୁସାରେ ଏହା ସ୍ପଷ୍ଟ ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିଟି ପୋଡ଼ି ଯାଇଥିବା ପ୍ରକାଶ ପାଇଛି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।